ଚୋର୍ ଆସିଥିଲା ବୋଲିକରି ଏବେ ଜଷ୍ଟ ରାତି କେତେ ବାଜିଛେ? 10:40। ଆରୁ ଏବେ ଜଷ୍ଟ ଚୋର୍ ଆସିଥିଲା 10 ବଜେ ବୋଲିକରି ଦେବ ଦୁଇଟା ଅଡ଼ଗଡ଼ା ଦଉଛନ୍ ଭିତର ବାଟୁ। ଗୋଟେ ସାମ୍ନାରେ ଦେଖ, ଗେଡ଼ା ଧରିକି ଜଗିଛନ୍। ଚୋର୍ ଚୋର୍ ନାଇସେ ନାଇସେ ବଲସନ୍ ଲୋକ୍ ଯେ, ତମେ ଦେଖିଲ କାଏଁ? ଦୁରିଆରୁ ପାଖୁ।
ବେଲେ ଇମାନେ ଖୁବ୍ ବେଲୁନ୍ କୁଦୁଥିଲେ ନା, ଇମାନେ ତ ବାହାରେ କେନ୍ଟା ଜାନମୁ। ଇମାନେ ତ ହାଇ ନୁଆଁ ଲୋକନ୍ ଛାପ ଧରିଥିଲେ ନୁଆଁ ହଇଜନ ପଡ଼ା ଫଟାମଡ଼ା ଲୋକ।
ହଏ ହଏ, ଫଟାମଡ଼ା ଲୋକ ବାହାରିଛେ ବୋଲି ତ ଭଏସ୍ ଗ୍ରୁପ୍ରେ ଆସିଥିଲା, ମୁଇଁ ବି ଶୁଣଲି। ବୋଲେ ଅଛନ୍ ଅଛନ୍ ବୋଲି ହୋ। ରାତିର୍ 12 ବାଜିଛେ ଆରୁ ଗାଁ ସାରା ପୁରା ଚୋର୍ ଡାକୁ ବୋଲି ପୁରା ହୁଲୁହାଲ। ନାଇଁ କହନା, ଦେବ୍ ବି ବାହାରିଛନ୍। ଦାଦା ତ ପୁରା ସାରା ପୁରା ରଡ଼ି ରଡ଼ି ବୋଲୁଛନ୍, ସବକର୍ ଘରେ ଚିତି କରି ରହ, ଚୋର୍ ମାନେ ଆସିଛନ୍ ବୋଲିକରି। ଆର୍ ଆମର୍ ତ ଆଖି ନିଦ୍ ହିଁ ନାଇଁ ନା। ଆର୍ ଆଏଜ୍ ବଲବାକେ ଲାଇଟ୍ ବି ଯାଇଛେ ଯେ ନାଇଁ କି, ଯେତେବେଲେ ଚୋର୍ ଚୋର୍ ବେଲେ ନାଇଁ କି, ହେତେବେଲେ ଲାଇଟ୍ ଯାଇଛେ ଯେ ଏବେ ତକ୍ ଲାଇଟ୍ର ଦେଖା ଦର୍ଶନ ନାଇଁ ନା। ଚାର୍ଜିଂ ବଲ୍ ଜଲୁଛେ। ମାନେ ଇ ପତ୍ରେ ଡର୍ ହଉଛି ନାଇଁ କେଁ, ମାନେ ତିନିଟା କିଛି ଦୁଇଟା କି ତିନିଟା ଆଇସିଥିଲେ ବୋଇଲେ ସେ ଉପର୍ ପଡ଼ାର୍ ଲୋକ୍, ଯେନ୍ ପଡ଼ା ହସ୍ପିଟାଲ୍ ପଡ଼ା ଅଛି, ସେ ସାଇଡ଼୍ରୁ ନର୍ଦି କରି ଆମର୍ ପଡ଼ାକେ ଆସିଲା ବେଲେ ତାପରେ ଟିକେ ଶାନ୍ତି ହେଲା। ତାପରେ ସବୁ ଲୋକ୍ ହୁଲୁହାଲ ହେଲେ, ସବୁ ଲୋକ୍ ନର୍ଦିଲେ, ଇଆଡ଼େ ଗଲା, ସିଆଡ଼େ ଗଲା, ସେ କୁର୍ଲା ବାଟ ଗଲା, ସେ ନଦୀ ବାଟ ଗଲା ବୋଲିକରି। ତାପରେ ଟିକେ ଶାନ୍ତି ହେଲା କିନି ଫେର୍ ବାହାରିଛେ ବୋଲଛନ୍। ଆଉ ଏଇଟା ସବୁ ଲୋକ୍ ରୋଡ଼େ ଜଗିଛନ୍।
ଆମେ ଜଷ୍ଟ ଚୋର୍ ଜଗି।
ଛତ ଉପର ବାଲା।
ଛତ ଉପର କି।
ଇଛନ୍ ଫେର୍ ଆସିଥିଲା କି ହୋ?
ସେ କାଁକରି ଆମ କଟଲା ବସି ରାତିରେ ବୁଆ।
ହେଁ?
କାଁକରି ଆମ ଗଛ ବାଟେ ଗଲା କେନ୍ତି।
ଦାଦା ରାଖି ଦିଶି ନା ସବୁଦିନ।
ଏଇ ତ ଡରୁଛେ ସବକେ।
ଶିକଲା ଦେଇଥିଲେ ଶିକଲା ଚୋର୍ ନାଇଁ ଖୁଲି ପାରେ କି?
ତମେ ବାହାରିଲେ ପୁଣି କର। ଇଆଡୁ ଆସ, ଇଆଡୁ ଦି।
ନାଇଁ ନାଇଁ, ତମେ ବାହାର ଶିକଲା ଦେଇଥ, ଚୋର୍ ନାଇଁ ଖୁଲି ପାରେ। ଚିତି କରି ରହବାର୍ କଥା ଆକ୍ଚୁଆଲି। ସିରିୟସଲି ଏତେ ଡର୍ ଲାଗୁଛେ ନାଇଁ କେଁ, ନାଇଁ କହନା। ଚୋର୍ ଡାକୁ ଚୋର୍ ଡାକୁ ବୋଲି ଗାଁ ସାରା ଲୋକ୍ ନାଇଁ ଶୁଇବାର୍। ପଡ଼ାର୍ ଲୋକ୍ ତ ପଡ଼ାର୍ ଲୋକ୍, ଗାଁ ସାରା ଲୋକ୍ ନାଇଁ ଶୁଇବାର୍ ଆଜି। ଇଆଡ଼େ ଗଲା, ସିଆଡ଼େ ଗଲା, ସିଆଡ଼େ ଗଲା ବୋଲି। ସେ ଚୋର୍ ମାନେ ସତେ ଘରକେ କାର୍ ସମ୍ବା କି ନାଇଁ ଯେ କିଏ ଜାନି, ଲେକିନ୍ ଯେନ୍ ବତରେ ଡର୍ ନାଇଁ କେଁ, ନାଇଁ କହନା। ରାତିର୍ 12 ବଜେ ଜଗବାକେ ପଡୁଛି। ଆରୁ ପତା ନାଇଁ କାଣା ହେବା ଯେ। ଲାଇଟ୍ ଆସ୍ତା ବେଲେ ବି ହେନ୍ତା ଗୁଟେ ଡର୍ ବି ଫିରତା, ଲାଇଟ୍ ବି ଆଜି ନାଇଁ ଆସ୍ବାର୍। ଫ୍ରେଣ୍ଡସ୍, ମୁଇଁ ଶୋଇବାର୍ ଲାଗି ଚେଷ୍ଟା କରସି, ନହେଲେ ଫିର୍ ମୋର୍ ବିପି ପ୍ରୋବ୍ଲେମ୍ ବଢ଼ିଯିବା, ହେଡ଼େକ୍ ପ୍ରୋବ୍ଲେମ୍ ବଢ଼ିଯିବା, ଆଖି ଦରଦ ବଢ଼ିଯିବା। ଶୋଇବାର୍ ଲାଗି ଯେନ୍ତା ବି ମୁଇଁ ଚେଷ୍ଟା କରସି, ଝୁମରା ନାଇଁ ଲାଗଲେ ବି ଶୋଇବାର୍ ଲାଗି ଚେଷ୍ଟା କରସି। ଆରୁ ସକାଲେ ମୁଇଁ ଆପଣମାନଙ୍କ କଥା ହେମି ବିସ୍ତାର ସେ। Good night. Good morning friends, ଫେର୍ ଘାଏ ଜୁହାର, ଜୟ ମା ସମଲେଇ। ଆରୁ ଇଟା ମୁଇଁ ଗାଧି କରି ଆସ୍ଲି ନା, ଇଟା ଅଂଶିକା କୁରି ରାପି ହଉଥିଲା, ଆର୍ ଟିକା ପାଉଡର ସେ ଲଗଉଥିଲା। ଆର୍ ମୁଇଁ ଇନ ବାଲ୍ ଧୁଇ କରି ଆଜି ଗାଧି ପକେଇଛେଁ, ତ ଟିକେ ଭଲ୍ ଲାଗ୍ବା ବୋଲିକରି। ମାନେ ଗରମ ହେଇଛେ କି ଥଣ୍ଡା ହେଇଛେ, ମୁଇଁ ନିଜେ ବି ବୁଝି ନାଇଁ ପାରୁଛେ, ମତେ ଗରମ ହଉଛେ କି ଥଣ୍ଡା ହଉଛେ ବୋଲିକରି। ତ ବୋଇଲେ ଆଏଜ୍ ତକ୍ କେବେ ବି ମତେ ଥଣ୍ଡାରୁ କିନି କେବେ ବି ସର୍ଦି ଖାଁସି ନାଇଁ ହେବାର୍, ସବୁଦିନ ଗରମରୁ ହେଇଛେ। ତ ମୁଇଁ ବୁଝି ନାଇଁ ପାରବାର୍ ଯେ ମତେ ଗରମ ହେଇଛେ କି ଥଣ୍ଡା ହେଇଛେ ବୋଲିକରି, କାରଣ ମୁଇଁ ଘରେ ଗାଧୁଛେଁ କିନି, ହେଥିର୍ଲାଗି ରାଏତ୍ ସାରା ତ ଭଲ୍ କରି ଶୁଇ ନାଇଁ ହେଲା ବୋଲ ତ। ତ ଉଠବାକେ ବି ବହୁତ ଲେଟ୍ ହେଲା, ଇଟା 9:30 ହେଇଥିବା ନା ଏନ୍ତା ଲାଗ୍ସି। ଆର୍ ମୁଇଁ ଇଟା ଗାଧି କରି ଏବେ ଆସ୍ଲି, ଆର୍ ସେ ଟିକା ପାଉଡର ଲଗଉଥିଲା, ତ ତାହାକେ ମୁଇଁ କହିଲି କୁରିରେ ସିଆନ୍ ବୋଲିକରି, ତ ତାର୍ ମୁଡ଼ରେ କିନି ପୁରା ତେଲ୍ ପୁରା ଛପଛପା ଲଗା ହେଇଛେ, ପୁରା ସେ ଚପା ଚେରେ ବାଗି ହେଇଯାଇଛେ। ଆରୁ।
ମୁଇଁ ତ ହେଥିର୍ଲାଗି ତେଲ୍ ଲଗେଇଥିନି ବୋଲିକରି ଏଖା ମୁଡ଼୍ ମୁଡ଼ା ଛଡ଼େଇ କରି ଗାଧି ପକାଲି ଆଜି ବୋଲ ତ, ସେଟା ଥିଲା କଥା। ଆରୁ ବହୁତଟେ ଲୋକ୍ କହୁଥିଲେ ଯେ କିଏ ମାନେ ସବକର୍ ଦୁଇଟା କଥା ହିଁ ଥିଲା ବୋଲ ତ, ଯେ କିଏ କହୁଥିଲେ ଯେ ଆମର୍ ପଲଙ୍କ ଖୁବ୍ କମ୍, ମାନେ ଆମର୍ ସାଇଡ଼୍ କମ୍ ପଡ଼ିଥିତା, 10,000 ତକ୍ ପଡ଼ିଥିତା, 5,000 ତକ୍ ପଡ଼ିଥିତା, 15,000 ତକ୍ ପଡ଼ିଥିତା ବୋଲିକରି। ଆର୍ କିଏ କିଏ ତ କହିଲେ ଯେ 40-50 ହଜାର ତକ୍ ବି ପଡ଼ିଥିତା ପଲଙ୍କ ବୋଲିକରି। ତ ବୁଆ କଲି ମୁଇଁ, ମାନେ ଯାହାର୍ ସାଇଡ଼୍ ଯେନ୍ତା ରେଟ୍ ଏକ୍ଚୁଆଲି କଥା ବୋଲି ଏନ୍ତା ଭାବଲି ବୋଲ ତ, ଯାହାର୍ ସାଇଡ଼୍ ଯେନ୍ତା, ଯାହାର୍ ସାଇଡ଼୍ 10,000ରେ ବି ମିଲୁଥିବା। ଆର୍ ମୁଇଁ ତ କଣ୍ଟାକ୍ଟ ନମ୍ବର ଦିଅ, ଆମେ ଆର୍ ଗୁଟେ ଆନମୁ ବୋଲଛୁଁ। ମାନେ ଆମର୍ ଆଖେ ପାଖେ ଲୋକ ବା ଆମର୍ ଯେନ୍ ମାନେ ଅଛନ୍ କିନି ଚିହ୍ନା, ସେମାନେ ବି ଏନ୍ତା ଆନମୁ ବୋଲଛନ୍। ତ କଣ୍ଟାକ୍ଟ ନମ୍ବର ଯାହାର୍ ସାଇଡ଼୍ ବି ଏତେ କମ୍ ରେଟ୍ ହେଇଛେ କିନି, କାଏଁ ଯେ ଆମେ 20,000 30,000 ଦେଇକରି ଆମର୍ ଇନ ଘିନମୁ, ଆମେ ଆପଣମାନଙ୍କ ସାଇଡ଼୍ ଯାଇକରି ଆନମୁ। ଆପଣମାନେ କଣ୍ଟାକ୍ଟ ନମ୍ବର ଯଦି ଦେବେ ବୋଲେ, କାରଣ ଆପଣମାନଙ୍କ ସାଇଡ଼୍ ଯଦି 10,000ରେ ମିଲୁଛେ, କାଏଁ ଯେ ଆମେ ଇନ 30,000 ଟଙ୍କା ଦେଇଯିମୁ ପଲଙ୍କକେ କହ କିନି। ତ ସେଟା ଆରୁ ମୁଇଁ ଇନ ଟିକା ପାଉଡ଼ର ଟିକେ ଲଗେଇ ପକାଲି। ଆରୁ ବାଲ୍ ତ କୁରି ନାଇଁ ହୁଏନା, ମାନେ ଟିକେ ବସ୍ ସଲକେ ଦେସି ଆର୍ କୁରି ନାଇଁ ହୁଏନା, ହେନ୍ତା ବି ତ ଟିକେ ଗଲେ ବାନ୍ଧବାକେ ହିଁ ପଡ଼ବା। ଆର୍ ଏବେ ତ ଶୁଖବା ଟିକେ ବୋଲିକରି ଏନ୍ତା ଛାଡ଼ି ଦେଇଛେ ବୋଲ ତ। ପେନ୍ ସେ ଗାଢ଼ୁଲ୍ ତଲ୍ ମାନେ ବାଲ୍ ବୁଲା ଶୁଖବା ବୋଲି, ଯଦି ନାଇଁ ଶୁଖଲେ ଫେର୍ ଝଡ଼ବା ଷ୍ଟାର୍ଟ ହେଇଯାଏସି କିନି କହନ୍। ତ ସେଟା ଥିଲା କଥା। ଆରୁ ମୁଇଁ କିନି ରାତି କାନଟା ପିନ୍ଧିକରି ନାଇଁ ଶୁଏଁ, ରାତି ଖୁଲି ଦେସି ବେଲେ ପିନ୍ଧି ହିଁ ନାଇଁ ପାରେ ଜାନିଛନ୍। ମତେ କାନଟା ଖୁବସି କିନି, ହେଥିର୍ଲାଗି ପିନ୍ଧି ହିଁ ନାଇଁ ପାରେ, ରାତି ଖୁଲି ଦେଇକରି ଶୁଇସି। ଆରୁ ମୁଇଁ କିନି ଆଗ ଖୁବ୍ ଖୁବ୍ କାଚୁରି ପିନ୍ଧେ, ଏବେ କାଚୁରି ବି ନାଇଁ ପିନ୍ଧବାର୍ ନା, ଓଜନ୍ ଲାଗ୍ସି ମତେ, ହାତ୍ ପେନ୍ ହେସି, ଆଘର୍ ବାଗି ନାଇଁ ରହିପାରବାର୍ ନା ମୁଇଁ ଆରୁ ହେନ୍ତା କହ କିନି।
Hey friends, I'm back and welcome back to my channel, our channel, my channel. କାହିଁରୁ ହେଲା କହ? ମୋର ଗୁଟେ ଲୋକ ଥୋଡ଼ି ନାଇଁ, ଆପଣମାନଙ୍କ ସମସ୍ତଙ୍କର ହେ ଚ୍ୟାନେଲ୍ ଗୁଟେ। ତ ମୁଇଁ ଗାଧି ଗୁଧା କରି ଆସିଲି, ତାପରେ ତ ଦେଖିଲେ କାଣା ସବୁ କଲି ଯେ, ଲେକିନ୍ ରାତି କିନି ପୁରା 2 ବାଜିଗଲା, ଆମେ ନାଇଁ ଶୁଇ, ଚୋର୍ ଖେଦବାର୍ ଆର୍ ସବକର୍ ସାଇଡ଼୍ ଏଖା ଆକ୍ଚୁଆଲି ଆସୁଛନ୍ ଚୋର୍ ମାନେ। ସତେ କି ମିଛେ କି ବୁଆ ତ ନାଇଁ କହନା, ହୋଲୋ ହେଲ୍ ପୁରା ଗାଁ ଗୁଲା ହୋଲୋ ହେଲ୍ ହେଇଗଲେ ରାତି 2 ବଜେ ତକ୍। ତାରପରେ ଏଟା 2 ବାଜିଲା, ତାପରେ ସକାଳ ନେବେ ଆସି ହେଥିଲାଗି। ତାପରେ ଶୋଇଲେ ସମସ୍ତେ। ହାଲତ ବହୁତ ହି ଖରାପ, ଲେକିନ୍ ଫିର୍ ବି କିନି ମତେ ଲାଗ୍ସି, ମତେ ପ୍ରାୟ କିନି ଗରମରୁ ହିଁ ମତେ ଥଣ୍ଡା ହେସି, ମାନେ ନାକ୍ ବୁହିସି କି ଜର୍ ମୁଡ଼ ହେସି। ତ ହେଥିର୍ଲାଗି ମୁଇଁ ଭାବିଲି ଚାଲ ମୁଡ଼େଇ ଗାଧି ଦେସି, ଯେନୁ କି ଥଣ୍ଡା ବି କମିଯିବା ହେଲେ ବେଲେ, ଗରମରୁ ଯଦି ଥଣ୍ଡା ହେଇଛି ବେଲେ ବି କମିଯିବା ହେଲେ ବୋଲିକରି। ଆରୁ ମତେ ନାଇଁ ଲାଗ୍ବା ଯେ ମତେ କେବେ ବି ଆଜ୍ ତକ୍ କିନି କେବେ ବି ମତେ ହଉ, ଆୟୁକେ ହଉ, ଅଂଶୀକେ ହଉ, ଥଣ୍ଡାରୁ କେବେ ବି ଜର୍ ମୁଡ଼େ ନାଇଁ ହେବାର୍ କି ଥଣ୍ଡାରୁ କେବେ ସର୍ଦି ଖାଁସି ନାଇଁ ହେବାର୍। ଯେବେ ବି ହେଇଛେ ଗରମରୁ ହିଁ ହେଇଛେ। ତ ହେଥିର୍ଲାଗି ସେ ବି ସେଟାକେ ବି ଭଲ୍ କରି ଗୁଧେଇ ଦେଲି ଆଜି ପେନ୍ ଛୁପି ଛୁପି କରି, ଆରୁ ମୁଇଁ ବି ଗାଧଲି। ତ ଦେଖୁଁ ଯଦି ଫେର୍ ଯଦି ହେବା ବେଲେ ଥଣ୍ଡାରୁ ହେଇଛେ ବୋଲି ଜାନି ହେବା, ଆରୁ ଯଦି ଟିକେ କମିଯିବା ବେଲେ ଫିର୍ ବି ଅଂଶୀକେ ଟିକେ ଗୁଧେଇ ଦେଲା ପରେ ସେ ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ କରୁଛେ ବୋଲେ ତ, ଆର୍ ମତେ ବି ତ ଭଲ୍ ଲାଗ୍ସି ଏଖା ଗାଧେଲେ ଯାଇଛନ୍। ତ ଚାଲନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଲେକିନ୍ ରାତି ସାରା କିନି ବହୁତ ହି ଡର ପୁରା, ଦେବ ବି ଭଲ୍ କରି ନାଇଁ ଶୁଇଲେ, ମୁଇଁ ବି ନାଇଁ ଶୁଇଲି। ସେ ତାପରେ ଘରେ ଶୁଇ ଦେଖିଲେ ନାଇଁ ହେଲା, ତାପରେ ପର୍ଚିକେ ଯାଇକରି ଶୁଇ ଦେଖିଲେ ନାଇଁ ହେଲା, ତାପରେ ଛତ ଉପରେ ଜଗଲେ ନାଇଁ ହେଲା। ତ ଲାଷ୍ଟ ଇୟର 2 ବାଜିଲା ସେତେବେଲେ ଆସିଲେ, ଆରୁ ତାପରେ ଯାହାର ଯାହାର ଘରକେ ସେ ସେ ଗଲେ ନା ବୋଲେ ତ 2 ବଜେ ତକ୍ ଥିଲେ, ସବୁ ଲୋକ ଜଗିଥିଲେ। ନାଇଁ କହନା, ଗାଁ ପୁରା ହୋଲୋ ହେଲ୍ ହେଇଗଲା, ଚୋର୍ ଆସିଛି, ଚୋର୍ ଆସିଛି, ଡାକୁ ଆସିଛି, ଡାକୁ ଆସିଛି ବୋଲିକରି ଜାନିଛନ୍। ତାପରେ ଦେବ କିନି ତାଙ୍କର ଗାଡ଼ିକେ ବି ଘରେ ରଖିଦେଲେ, ଆରୁ ହେଟା ଜଗିଥିଲେ ଆମର୍ ପୁରା ସବକର୍ ଘରେ ଗୁଟେ ଗୁଟେ ଜଗିଥିଲେ ହେନ ଛତ ଉପରେ। ଚାଲ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ହେ।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ପଛେ ଟିକେ କର୍ମି ବୋଲି ଭାବଲି, ଆରୁ ଆଘ ମୁଇଁ ଛୋଟିଆ ମୋଟିଆ କାମ୍ ସାରିଦେବାଟା ଠିକ୍ ଲାଗ୍ସି ବୋଲ ତ, ଯେନ୍ତାକି ଏବେକା ମୁଇଁ ବାକସ୍ ଖୋଲୁଛେଁ ଆର୍ ଇନ କିନି ବସ୍ ଏବେ ଖୁରିଗିନା ରଖ୍ମି। ଆଘ କିନି ବଡ଼ ବଡ଼ କମ୍ବଲ ମାନେ ବି ରଖୁଥିଲି ଆର୍ ଖୁରିଗିନା ବି ରଖୁଥିଲି, ତ ଜାଗା ନାଇଁ ହଉଥିଲା, ତ ବାହାରେ ରଖିଦଉଥିଲି ବୋଲ ତ। ଯେନ୍ ଯେନ୍ ଖୁରିଗିନା ମୋର୍ ୟୁଜ୍ରେ ନାଇଁ ଆସବାର୍ ସେଟା ମାନକେ ବି ବାହାରେ ରଖିଦଉଥିଲି, କାରଣ ଭିତରେ ଜାଗା ନାଇଁ ହଉଥିଲା ବାକସ୍ ଭିତରେ, ତ ସେଥିର୍ଲାଗି ବୋଲିକରି ବାହାରେ ରଖିଦଉଥିଲି। ତ କେଚରା ମାନେ ମଇଲା ହେଇଯାଉଥିଲା, ଧୁର୍ଲା ମାନେ ପଡ଼ି ପୁଡ଼ା କରି। ତ ଏବେକା ମୁଇଁ କିନି ଇନର୍ ଖୁରିଗିନାକେ ଇନ ରଖିଦେମି, ଯେହେତୁ ବାକସ୍ ରନ୍ଧା ଘର ଅଛି, ତ ବାକସ୍ରେ ଖୁରିଗିନା ରଖିଦେମି। ଆରୁ ଯେନ୍ଟା ନାଇଁ ଧରାବା ନାଇଁ, ଆର୍ ଯେନ୍ଟା ଧରାବା ଧରାବା। ହେନ୍ତା ବି ମୁଇଁ କେନ ଯୌତୁକ ଆନିଛେଁ ଯେ ବହୁତ୍ ଜିନିଷ୍ ଅଛି ମୋର୍ ପାଖେ, ହେନ୍ତା ବି ବହୁତ୍ ନାଇଁ ନା, ଲେକିନ୍ ଅଛେ, ଯେତେ ୟୁଜ୍ରୁ ବି ଅଧିକା ଅଛେ ବୋଲ ତ।
ଘିନି ପକେଇଛେଁ, କାଁ କରବ କହ। ତ ଇନ କମ୍ବଲ୍ ମାନେ ଯେନ୍ଟା ଥିଲା କିନି ସେଟାକେ ନେମି ଆରୁ ଯେନ୍ ଆମର୍ ପଲଙ୍କର ବାକସ୍ରେ ରଖିଦେମି। ଆରୁ ହେନ୍ତା ବି ଗଡ଼ରେଜ୍ ବି ଖାଲି ହେଇଗଲା, ବାକସ୍ ବି ଖାଲି ହେଇଗଲା। ପଲଙ୍କଟେ ଆନ୍ନୁ ବୋଲି କରିକିନି ସବୁ ପୁରା ଖାଲି ଖାଲି ହେଇଗଲା। କାରଣ ଆମର୍ ଘରେ କିନି ସେ କଥଲି, କମ୍ବଲ୍, ଶାଲ୍ ଇ ଜିନିଷ୍ ମାନେ ବେଶୀ କରି ଥିଲା କିନି, ତ ସେ ହିଁ ସବୁ ଜାଗାକେ ଆବରି ଦେଇଥିଲା। ଗଡ଼ରେଜ୍ରେ ବି ଜାଗା ନାଇଁ ହଉଥିଲା କହ କିନି, ଆମର୍ କପଡ଼ା ଲତା ରଖବାର୍ ଲାଗି ବି ଜାଗା ନାଇଁ ହଉଥିଲା। ତ ଇନ ହଣା ଟାମୁଛେ ମୁଇଁ। ଇଟା ନା ଆମର୍ ସମ୍ପତ୍ତି, ଯେନ୍ ଯେନ୍ ବି ଆଜକାଲ୍ ଚୋର୍ ମାନେ ଯେନ୍ ବୁଲୁଛ କିନି, ଇଟା ନା ଆମର୍ ସମ୍ପତ୍ତି। ଯେନ୍ ଯେନ୍ ନେବାର୍ ଅଛେ ବୋଲେ ଇଟା ବି ବୁହି ନିଅ। ଇ ଷ୍ଟିଲ୍ର ଛାଡ଼ିକରି ଆମର୍ ଘରେ କିଛି ନାଇଁ ନା। ପିତଲର ବସ୍ ଖାଲି ପୂଜା କରବାର୍ ଆଳତି ଗୁଟେ ଅଛେ, ଯେନ୍ଟାକି ବିକିଲେ 5 ଟଙ୍କା ମିଲିପାରେ। ଆର୍ ତାର୍ ଛଡ଼ା ଆମର୍ ଘରେ କିଛି ନାଇଁ ନା ଯେନ୍ଟାକି ବିକିଲେ 5 ପଇସା ଗୋଟେ ବି ମିଲ୍ବା। ତ ଜଣେ କହୁଥିଲେ, ଜଣେ ନାଇଁ, ଦୁଇ ଜଣ ସାୟଦ କହୁଥିଲେ ଯେ ତମର୍ ଛୁଆମାନଙ୍କର୍ ଲାଗି କେତେ ପଇସା ରଖିଛ କି ଛୁଆର୍ ଲାଗି, ଅଂଶିକାର ଲାଗି କାଁ କାଣା କରିଦେଲ ନା, କାଁ କାଣା ରଖିଦେଇଛ ବୋଲେ। ତ ମୁଇଁ ଆଗ୍କେ ଆଗ୍କେ ଭିଡ଼ିଓରେ କହେମି। ଚାଲନ୍ ଯିମା ଆମର୍ କ୍ୱାର୍ଟର୍କେ।
ଦେଖ, ରାନ୍ଧବାର୍ ତକ୍ ବି ୱେଟ୍ ନାଇଁ ଗଲା, ଦୁଇଟା ଉଇଲ୍ ଧରି କରି ସେ ବାସି ପଖାଲ ଖାଉଛେ। ଦେଖ, ଏଇଟା ହଉଛେ ଓଡ଼ିଆ ଘରର ସଂସ୍କାର ନେ ବେଟା। ପିଆଜ ଦୁଇଟା ଧରିକରି ସେ ବାସି ଖାଇ ଦଉଛେ। ରାତି ନାଇଁ ଖାଇଲା ନା, ଶୁଇ ପଡ଼ଲା କିନି। ଏବେ ଫେର୍ ରାନ୍ଧବାର୍ ନାଇଁ ତାହେଲେ ମୁଇଁ ନେ ଧନ। ନାକ ବୋହି ଯାଉଛି ରେ ମୋ ଧନ ସୁନ୍ଦରଟା। ଖାଇ ପକାମା। ଉଇଲ୍ ଗୁଟେ ସାଙ୍ଗେ ବି ଖାଇ ଦଉଛେ ଗପ୍ ଗପ୍, ଦେଖୁଛ ନେ। ଇଟା କହେସନ୍ ପରେ ନିନ୍ଦ କେ ଜାନେ ଝାର ଜୁଡ଼ା ଭୋକେ ଜାନେ କଷା ପିତା ବୋଲି ନେ ଧନ। ଖାଇଦେ ହଁ।
ତ ଇନ ମୁଇଁ କ୍ୱାର୍ଟର୍କେ ଆସିଗଲି। ଅଂଶିକା ଖଉଥିଲା, ତ ସେ ଖାଇ ସାରଲା ନା, ଆର୍ ମୁଇଁ ଇନ କମ୍ବଲ ମନକେ, ସୁଟର ମନକେ ସବୁ ରଖିଦେମି। ସୁଟର ମାନେ ବି ଉଲା ହେଇଥିଲା, ତ ଧୁର୍ଲା ହେଇଯାଉଥିଲା, ଭଲ୍ ନାଇଁ ଲାଗଲା। ତ ନାଇଁ ଛଡ଼ାବାର୍ ବୋଲ ତ ଅଷାଢ଼ ମାସେ ନା ଛଡ଼ାଲେ ହେଲେ ଶୁଖ୍ସି କେଁ। ତ ଯେତେବେଲେ ଥଣ୍ଡା ଦିନ ଆସ୍ବା ସେଟାକେ ବାହାର କର୍ମି ଆର୍ ଛଡ଼େଇ ପକାମି। ଏବେ ନାଇଁ ଛଡ଼ା ହେନା, ଇ ସାଙ୍ଗେ ସାଙ୍ଗେ ରଖିଦେସି। ତ ସେଟା ଆରୁ ଇଟା କି ଦେଖନ୍, ଗଦିକେ ଖସରା ବାଟେ ବି କେତେ ମୁସ୍କିଲ୍ର କାମ୍ ନାଇଁ କହନା। ମାନେ ଗୁଟେ ଲୋକ୍ କିନି ଖସରେ ନାଇଁ ହି ହଉଥିଲା, ଲେକିନ୍ ମୁଇଁ କର୍ମି ମାନେ କର୍ମି। ଯେନ୍ ଜିନିଷ୍କେ ବି କର୍ମି ବୋଲି ଭାବିଥିସି କି ସେ ଜିନିଷ୍କେ କରି କରି ହିଁ ମୁଇଁ ଛାଡ଼୍ସି, ଆର୍ ନାଇଁ ହେଲେ ମତେ ନିଶ୍ୱାସ ନାଇଁ ଆସେ। ତ ଇନ ଯେନ୍ତା ତେନ୍ତା କରି ବି ଗଦିକେ ଖସରଉଛେଁ, କାରଣ ବହୁତ ଓଜନ କର୍ସି ଗଦି। ସତ୍ କହେବାକେ ଗଲେ ବହୁତ ଓଜନ କର୍ସି। ତ ମୁଇଁ କାଣା କହୁଥିଲି, ହଁ, ଆମେ କେତେ ପଇସା ରଖିଛୁଁ। ତ ଅଂଶିକାର ନାଁରେ ମାସକୁ ଆମେ 3000 ଟଙ୍କା ଜମା କରସୁଁ, ଯେନ୍ଟାକି ତାର୍ କୁଣା ବରି ବେଲେ ଆମର୍ ୟୁଜ୍ରେ ଆସ୍ବା ସେ ପଇସା। ଆରୁ ତାର୍ ଛଡ଼ା ଆମେ କିଛି ବି ନାଇଁ କରୁଁ। ଆର୍ ପଇସା ପତର୍ ଆମେ ରଖାରୁଖି ବି ନାଇଁ କରବାର୍ କି ଘରର୍ ଲାଗି ବି ଆମେ ପଇସା ପତର୍ ନାଇଁ ରଖବାର୍। ଯେନ୍ଟା ଅଛେ ଆମର୍ ବ୍ୟାଙ୍କରେ ହିଁ ଅଛେ। ଘରେ ଆମେ ପଇସା ନାଇଁ ରଖୁଁ। ଘରେ ରଖିକରି କାଣା କର୍ମୁ କହ? ତ କେତେ କେତେ ପଇସା ପତର୍ ରଖିଛ ବୋଲି। ତ ଯେବେ ଯେବେ ମୁଇଁ ଯେନ୍ ଯେନ୍ ଜିନିଷ୍ କର୍ମି, ଯେବେ ଘର୍ ବନାମି, ସେତେବେଲେ ବି ହିସାବ ଦେମି ଆପଣମାନଙ୍କୁ, ଜାନବେ ଯେ ମୁଇଁ କେନ୍ କେନ୍ ଜିନିଷ୍ କେତେ କେତେ ଖର୍ଚ୍ଚା କରିଛେଁ। ଆର୍ ଯେତେବେଲେ ମୋର୍ ଝିଅକେ କୁଣା ବରି କର୍ମି, ସେତେବେଲେ ବି ଜାନବେ ଯେ ମୁଇଁ ସେତେବେଲେ ବି କାଁ କାଣା କେତେ କେତେ ଟଙ୍କା ରଖିଥିଲି। ଆର୍ ଆଗରୁ ଆଗରୁ କହିକରି ଚୋର୍ମାନଙ୍କୁ ଇନଭାଇଟ୍ କରବାର୍ ନାଇଁ ନା। ଆମର୍ ଘରେ ନାଇଁ ରଖୁ ଆମେ ସତ୍ କହେବାକେ ଗଲେ, କାରଣ ଘରେ ତ ରିସ୍କ ଜାନିଛନ୍ ଏଖା, ଆର୍ ଘରେ ଥିଲେ ପଇସା ପତର୍ ଖର୍ଚ୍ଚା ହେଇଯାଏସି ଏଖା। ତ ଆମେ ଘରେ ପଇସା ପତର୍ ନାଇଁ ରଖୁଁ। ତାର୍ ଛଡ଼ା ଆମର୍ ତ ଗୁଟେ ଗୁଟେ ଜିନିଷ୍ ଘିନବାର୍ ହଉଛେ ଜାନିଛନ୍। ଏବେ 2 ମାସ୍ ତଲେ ଘିନିଥିନୁ ଆମେ ଫ୍ରିଜ୍ ଖରା ଦିନେ, ଏବେ ଫେର୍ ଘିନ୍ନୁ ପଲଙ୍ଗ। ତାର୍ପରେ ଏବେ ଫେର୍ ଯେନ୍ ପଇସା ପତର୍ ହେବା କିନି ଆମେ ଘର୍ରେ ସରାମୁ, ଯେନ୍ଟାକି ସମସ୍ତେ କହେସନ୍, ଦିଦି, ଘର୍କେ ପ୍ଲାଷ୍ଟର୍ କରି ପକ କି ତମେ ଚୁନ୍ ପୁଥି ଦିଅ, ଭଲ୍ ଦିଶ୍ବା ବୋଲିକରି। ତ ଚୁନ୍ ପୁଥମୁ ଆମେ ଆର୍ ପ୍ଲାଷ୍ଟର୍ ନାଇଁ କରୁ, କାରଣ ଇନ ଇ ଘରର ଇଟ୍ ଯେତେବେଲେ ଆମେ ଘର୍ ବନାମୁ କିନି, ତ ଇ ଘରର ଇଟ୍ ସେନ ଲାଗ୍ବା। ସେଥିର୍ ଲାଗି ଆମେ ଇଟାକେ ପ୍ଲାଷ୍ଟର୍ ନାଇଁ କରୁ, ଖାଲି ବସ୍ ମାଟ୍ ଲିପିକରି ଚୁନ୍ ପୁଥି ଦେଇଥିମୁ। ଆରୁ ଜଣେ କହୁଥିଲେ ଯେ ଘରଟେ ଲେଖେ ପକ ଦିଦି, ଘର୍ ଜଲ୍ଦି ଆସ୍ବା ଆର୍ ତମେ ଘର୍ ବି ବନେଇ ପକାବ ବୋଲିକରି। ତ ଆମର୍ ନାଁରେ ଅଲରେଡ଼ି ଘର୍ ଆସିଛେ, ଖାଲି ଆମେ ନାଇଁ ବନାହୁଁ ବୋଲଛୁଁ। କେଁଥିର୍ ଲାଗି ବି ନାଇଁ ବନାହୁଁ? କାରଣ ଆମ୍କେ ଜାଗା ନାଇଁ ମିଲବାର୍। ରୋଡ଼ ପଏଣ୍ଟରେ ଜାଗା ଟିକେ ମିଲଲେ କିନି ଆମେ ସେନ କମ୍ ସେ କମ୍ ଦୁକାନ ବାଡ଼ି ଗୁଟେ ଦି ହେବା। ସବୁଦିନ୍କେ ୟୁଟ୍ୟୁବ୍ ତ ଚଲ୍ବା ବୋଲି ଗ୍ୟାରେଣ୍ଟି ନାଇଁ। ସେ ଟିକଟକ୍ ବ୍ୟାନ୍ ହେଲା ବୋଲି ୟୁଟ୍ୟୁବ୍ ବି ବ୍ୟାନ୍ ହେଇଯିବା କେତେବେଲେ, କେଁ ଗ୍ୟାରେଣ୍ଟି ଅଛି କହ କିନି? ଆର୍ ଆମର ଗୁଟେ ବେପାର୍ ଅଛି, ତ ସେ ବେପାର୍କେ ବି ଘରେ ନା ନେଇକରି ଆମେ ଟିକେ ବଢ଼େଇ ବି ପାରତୁଁ। ଏଥିର୍ ଲାଗି ବୋଲିକରି ରୋଡ଼ ପଏଣ୍ଟରେ ଟିକେ ଜାଗା ମିଲଲେ ଆମେ ଘର୍ ଘୁରା ବନାମୁ, ନହେଲେ ସେତେ ଦିନ ତ ଆମର୍ ଘର୍ ଆସିଲେ ବି ଆମେ ନାଇଁ ବନାହୁଁ। ସରକାର ତରଫରୁ ବି ମିଲିଛେ ଆମ୍କେ ଘର୍। ତ ବହୁତ ମୁସ୍କିଲ୍ ମୁସକ୍କତ ପରେ ଇନ ସାରିଦେନି।
ହେଡ଼କି ବଡ଼ ଗଦିକେ କାଲି ଦୁଇ ଲୋକ୍ କରି ଖସଲାଲୁ, ଥକି ଗନୁ। ଆଜ୍ ତ ଗୁଟେ ଲୋକ୍, ସେଟା ବି ମୁଇଁ ସେ ପୁଟ୍ ପୁଟ୍ କରୁଛେଁ, ଯେନ୍ତା ଲାଗଲା ନି କହନା। ଇଆଡ଼ୁ ଖସରେ ସିଆଡ଼ୁ ଲୋକ୍ ଦେଖିନି, ଫାଇନାଲି ହେଇଗଲା।
ଠାନିଛେ ମାନେ ଯେନ୍ କାମ୍କେ ବି ମୁଇଁ କରି କରି ହିଁ ଛାଡ଼୍ସି। ତ ସେଟା ଆରୁ ରନ୍ଧାବଢ଼ା କରସି ଇଛନ୍। ଦେବକେ ଫୋନ୍ କରିଥିନି, ପାତଲଘଣ୍ଟା ଆନିକରି ଆସ୍ବ, ମୂଲା ଡାଲ୍ ରାନ୍ଧମି ବୋଲିକରି, ଆରୁ ମିର୍ଚା ମୁର୍ଚି କାଣା ଆନବ, ଧନିଆ ପତର୍ ଆନବ ବୋଲି ଏନ୍ତା କହିଥିଲି। ତ ସେ ଆନିକରି ଆସ୍ବେ। ମୁଇଁ ଚାଉଲ୍ ଧୁଇକରି ଯାଏସି ଆରୁ ପଙ୍ଖା ତଲେ ଟିକେ ବସ୍ମି ତାଲି ବୁଆ। ପୁରା ନାଇଁ କହନା କେନ୍ତା ଲାଗିଗଲା ନା। କେତେ ଫୁଟାଣିରେ ଆଜ୍ ଖଣେ ବନେ ହେଲା କେ? ହାଁ? ତୁଇ ଶୁଇଛୁ ଯେ ନାଇଁ ହେଲା, ମୁଇଁ ବି ଶୁଇମି ତୋର୍ ସାଙ୍ଗେ। ମୁଇଁ ଶୁଇମି। କେତେ ଫୁଟାଣି ଦେଖନୁ। ତତେ ଆ ବେଲି କାଜେ ମୁଇଁ ଆ ବେଲି କାଜେ ବୋଲସି। ନାଇଁ ଶୁଏ ମୁଇଁ। ମତେ ଶୁଆବୁ କି? ମତେ ଶୁଆବୁ, ଏ ମା? ମତେ ଶୁଆବୁ? ମାଲେ, ମତେ ଛୁଆବାଲେ, ଛୁଣ୍ଡଲି ମୁଣ୍ଡଲି ଧନଲେ। ଆୟୁ ଖେତ୍କେ ଯାଇଛେ। କାଲି ଗଲା ଆଜି କିନି ଆଜି ନାଇଁ ଆସବାର୍ ତାର୍। କାଲି ଖେତେ ଛାଡ଼ି କରି ଆସଲେ। ଇ ଯିମି ବୋଲି କାନ୍ଦୁଥିଲା ଯେ ଏତ୍କି ଜର୍ ହଉଛେ ଆର୍ ଖେତେ ଛାଡ଼ି କରି ଆସବେ କେ ତାର୍ ଆଇ ଦଦା ନିକେ ବୋଲି କରି ନାଇଁ ପଠାନି ମୁଇଁ। ଆଜି ନି ଦେବେ, ଆଜ୍ ତୋର୍ ଜୁଜୁ ଛାଡ଼ଲା ନା କିନି? ଆଜ୍ ନି ଦେବେ ତୋର୍ ବାପା। ଜାନସୁ?
ଆମ ବାପା ନି
ଆଜ୍ ନି ଦେବେ, ମୁଇଁ କହେମି ଅଂଶିକାକେ ବି ନିଅ, ତାର୍ ଆଇ ଦଦା ନିକେ ଛାଡ଼ି ଦେଇକରି ଆସବ ବୋଲି କରି, ଜାନିଛୁ? ମୁଇଁ ନି ଦେମି କେଁ, ଚାଲି ଚାଲି। ନେଇ ବୁଆ, ମୁଇଁ ନି ପାରେ। ବାପା ଆସୁଥିବେ ନା, ବାପା ଆସିଲେ ଯିବ।
ଆସୁଥିବା।
ଭାତ ହଉ, ମୁଇଁ ଟିକେ ବାଇକ୍ ଶୁଇସି, ଉଠଲା ପରେ କଥା ହୋଏଙ୍ଗେ।
ଇଟା ହଲି ହଲି ଦୁତେ। ହଲି ହଲି ଦୁତେ।
ଖାଇବୁ? ତୁଇ ଇଟା କାଣା କାଟିଥିଲୁ? ହେଁ? ଧର। ନାକ୍ ବହୁଛି, ଆମେ ଦୁଇ ମା ଝି କାଁଖେର୍ ଖାଉଛୁ। ଭାତ ଖାଇମୁ ଇଟା। ଭାତ ଖାଇମୁ ଗୋ। ସଲାଡ ବନେଇ କରି। ନୁନ୍ ମିର୍ଚା ଟିକେ ଚିଟକି ଦେମୁ ଆର୍ ବୁଥି ବୁଥି ଖାଇଦେମୁ ଯା। ଇଟା ନା ଆମର୍ ସଲାଡ। କିଛି ନାଇଁ। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା ରଖ୍ସି ନା ଇନ। ଆମେ ଖାଇ ଯାଏସୁଁ। ଆରୁ ଆଜି ତ ଜାନିଛନ୍ ମୂଲା ଶାଗ୍ ଆର୍ ଆଲୁ ଭଜା, ତା ସାଙ୍ଗେ କାଁଖେର୍ ସଲାଡ। ହେଟା ଆର୍ କେତେ ଦେଖୁଥିବି ଖାନା ପିନାରେ। ତ ଚାଲନ୍ ଖାଇ ଯାଏସୁଁ ଆମେ। ଭିଡ଼ିଓଟା ଇନ ରହେଲା। ବାଏ ବାଏ। ବାଏ ବାଏ ତ କହିଦେ।
ବାଏ ବାଏ।
ଖୁବ୍ ନି ଖା, ଥଣ୍ଡାଟା ଏ। ନାକ୍ ବୋହି ଯିବା। ଓ।
ଚଷମା ଦେ।